ଆଉ 2 ଦିନ ରହିଲା ନିର୍ବାଚନ ପ୍ରଚାର, ଆଉ ବିଭିନ୍ନ ରାଜନୈତିକ ଦଳର ହେଭି ୱେଟ୍ ନେତାଙ୍କ ତୁଫାନି ଉଡ଼ାଣ ଯାତ୍ରା। ଦୀର୍ଘ 23 ବର୍ଷ ପରେ ଓଡ଼ିଶାକୁ ଫୋକସ୍ କରିଛି ବିଜେପି। ପକାଇଛି ଏଥିପାଇଁ କେନ୍ଦ୍ର ନେତୃବୃନ୍ଦ। ମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ବିଜେପି ନେତା ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ପ୍ରଚାର ଜୋରଦାର କରିଛନ୍ତି। ନିର୍ବାଚନୀ ସଭାରେ ନବୀନ ସରକାରଙ୍କ ଉପରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଜାହିର କରୁଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହଳଦା ବ୍ଲକର କାଙ୍କି ପଞ୍ଚାୟତର ଖେଳ ପଡ଼ିଆରେ ଆୟୋଜିତ ବିଜେପି ସଂକଳ୍ପ ସମାବେଶରେ ଷ୍ଟାର ପ୍ରଚାରକ ଭାବେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ଯୋଗ ଦେଇଥିଲେ। ତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜଲେନ ନାୟକ, ବିଜେପି ବରିଷ୍ଠ ନେତା ବିଜୁ ଗୋପାଳ ଗୋପ, ମାଧବ ମହାପାତ୍ର, ମହିଳା ନେତ୍ରୀ ରାଣୀ ମଣ୍ଡଳଙ୍କ ସହ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ନିର୍ବାଚନୀ ସଭାରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ରାଜ୍ୟ ବିଜେଡି ସରକାରର ଦୀର୍ଘ 23 ବର୍ଷ ଶାସନ ପରେ ବି ଓଡ଼ିଶାରେ ଆଖି ଦୃଶିଆ ପ୍ରଗତି ହୋଇନଥିବା କହିଥିଲେ।
अभी तक जो चुनाव हुआ है, इस चुनाव में हम 50 सीट पार कर चुका हूँ। 1 तारीख का चुनाव में हम लोग 75 क्रॉस करके उड़ीसा में हमारा सरकार, मोदी जी का सरकार बनाने का निर्णायक काम भी समाप्त करूंगा, ये हमारा विश्वास है। मैं उड़ीसा का लोगों को बहुत बहुत धन्यवाद देता हूँ। आपने हमें बहुत सपोर्ट किया है। मयूरभंज और रायरंगपुर में भी हमारा उम्मीदवार को आप जिताइए।
सर, मोदी जी कहते हैं 400 पार हुआ, क्या राज है सर?
आप देखिए, डेवलपमेंट में के लिए धान का एमएसपी बढ़ेगा, 3 लाख युवाओं को सरकारी नौकरी मिलेगा, उड़ीसा को हम इंडस्ट्रियलाइज करूंगा, आदिवासी का जमीन हम लोग ट्रांसफर होने नहीं दूंगा, सुभद्रा योजना चलेगा, पेंशन 3000 रुपया तक बढ़ेगा। एक उड़ीसा का डेवलपमेंट का बहुत बड़ा मॉडल हमारा मैनिफेस्टो में दिया गया है। और जैसे हमने छत्तीसगढ़ में बोले थे, जैसे हम मध्य प्रदेश में बोले थे, जैसे हम असम में बोला था, एक एक बात हमने पूरा करके दिखाया। उड़ीसा में भी हम हर वादा को पूरा करके दिखाऊंगे।
सर, मोदी जी कहते हैं 400 पार होगा, क्या राज है सर?
देखिए, उड़ीसा में 26 साल का बीजेपी सरकार रहा, काम कुछ नहीं हुआ। उड़ीसा को देश का विकसित प्रदेश बनाना है, इसीलिए हमें उड़ीसा में फोकस भी किया हूँ और उड़ीसा जीतूंगा भी, ऐसा ही हमारा विश्वास है।
सर, राज क्या है? 400 पार होगा मोदी जी कहते हैं।
400 पार होगा तो पीओके आपका होना चाहिए, मथुरा में कृष्ण जन्मभूमि बनना चाहिए, यूनिफॉर्म सिविल कोड आना चाहिए। लंबा एजेंडा है।
सर, माइनिंग घोटाला ज़्यादा हो रहा है वहाँ पे।
यहाँ में पूरा माइनिंग का जो काम है, इंडिविजुअल इससे प्रॉफिट कर रहा है। प्रभाकरण जैसा लोगों का नाम आता है। हमें माइनिंग का जो लाभ है, ये उड़ीसा का लोगों का विकास का काम में खर्चा करना है। लेकिन दुर्भाग्य यही है, माइनिंग का जो प्रॉफिट है ये तमिलनाडु जा रहा है, उड़ीसा में ये पैसा विकास का काम में खर्चा नहीं हो रहा।
ଖଣିଜ ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ ଶିଳ୍ପ ଓ କାରଖାନା ନଥିବାରୁ ଯୁବ ଓଡ଼ିଶା ଆଜି ଦାଦନ ମୁହାଁ। କୃଷକଙ୍କ ସଶକ୍ତିକରଣ ଶକ୍ତି ହରାଇଛି। ଧାନ କୁଇଣ୍ଟାଲ ଖଣି ଅଞ୍ଚଳରେ ମଣିଷ ବଦଳରେ ମେସିନ୍ କାମ କରୁଥିବା କହିଥିଲେ। ବିଜେପି ସରକାର ଆସିଲେ ମୋଦି ଗ୍ୟାରେଣ୍ଟି ଲାଗୁ ହେବ। ପ୍ରତ୍ୟେକ ବର୍ଗକୁ ସମସ୍ତ ସୁବିଧା ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହୋଇ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ଆୟୁଷ୍ମାନ ଯୋଜନା ଲାଗୁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ବିଜେପି ଏଥର 400 ପାର ହେଲେ ଶ୍ରୀକୃଷ୍ଣ ଜନ୍ମସ୍ଥାନ, ଜ୍ଞାନବ୍ୟାପୀ ପୀଠ ଉଦ୍ଧାର, କାଶ୍ମୀରର ବିକାଶ ପାଇଁ ଅଧିକ ପଦକ୍ଷେପ ଓ ପାକ ଅଧିକୃତ ସ୍ଥାନକୁ ଫେରାଇ ଆଣିବା ଭଳି ବିଶାଳ ପଦକ୍ଷେପ ନେବେ। ଏଣୁ ଭାରତ ଏବଂ ଓଡ଼ିଶାରେ ବିଜେପିକୁ ବିପୁଳ ପରିମାଣରେ ଜିତାଇବା ସହ ମୟୂରଭଞ୍ଜର ଲୋକପ୍ରିୟ ନେତା ସାଂସଦ ପ୍ରାର୍ଥୀ ନବ ଚରଣ ମାଝୀ ଏବଂ ରାଇରଙ୍ଗପୁର ଅଞ୍ଚଳର ଲୋକପ୍ରିୟ ଯୁବନେତା ଜଲେନ ନାୟକଙ୍କୁ ଦୁଇଟି ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି।
ଆଜି ଆପଣମାନେ ଯେଉଁ ଦେଖୁଥିଲେ, ଏଠି ବିଜୟ ସଂକଳ୍ପ ସମାବେଶ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଦ୍ୱାରା ଅନୁଷ୍ଠିତ ହେଇଥିଲା ଏବଂ ଏଇଟା ବହଳଦା ବ୍ଲକରେ ଅନୁଷ୍ଠିତ ହେଇଥିଲା। ପ୍ରଚଣ୍ଡ ରୌଦ୍ର ତାପକୁ ଭ୍ରୂକ୍ଷେପ ନ କରି ଏ ଅଞ୍ଚଳବାସୀ ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ ଦେଇଥିଲେ, ସେଥିରୁ ଏ ଅଞ୍ଚଳବାସୀଙ୍କର ଇଚ୍ଛା କ'ଣ ଅଛି ଆପଣମାନେ ଜାଣିପାରୁଥିବେ। ତେଣୁ ଆଗାମୀ 1 ତାରିଖ ଦିନ ଯେଉଁ ମୟୂରଭଞ୍ଜରେ ଗଣପର୍ବ ଅନୁଷ୍ଠିତ ହେବା ପାଇଁ ଯାଉଛି ନିର୍ବାଚନ ଉଦ୍ଦେଶ୍ୟରେ, ସେଥିରେ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ନିର୍ବାଚିତ ହେବ ବୋଲିକିରି ଆମେ ଆଶା କରୁଛୁ।
ବହୁତ ଅଧିକା ଭୋଟ ପାଇବେ ଏବଂ ବିଧାୟକ ପ୍ରାର୍ଥୀ ଯେଉଁ ମୁଁ ନିଜେ ଅଛି, ମୋତେ ଲାଗୁଛି ମୋ ମା' ମାନେ, ମୋ ଭଉଣୀମାନେ, ଏତେ ଖରାରେ ମୋ ଭାଇମାନେ ମୋ ସମର୍ଥକକୁ ଜଣେଇ ଆଜି ସମର୍ଥନ ଜଣାଇବା ପାଇଁ ସେମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ 100ରୁ 100% ଜିତ୍ ରହିଛି।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।